Boom boom shakalaka, boom boom shakalaka, boom boom shakalaka, boom boom shakalaka.
ଧ୍ୱଂସ ଧ୍ୱଂସର ବହ୍ନି ଜାଳିଦେବି ଏ ହସ୍ତିନା କଟକେ। ଏଥିପାଇଁ ବକ୍ଷ ତଳେ ଚାପି ରଖିଛି ଝିମାଣି ଖେଳର କାଠି ତିନି ଗୋଟି। ଗାନ୍ଧାରୀ, ଗାନ୍ଧାରୀ, ତୁ ସ୍ୱାମୀ ପୁତ୍ରର ମାୟାରେ ପଡ଼ି ଭୁଲି ଯାଇଛୁ ପିତୃବଂଶର ଧ୍ୱଂସର କାରଣ, କିନ୍ତୁ ଭୁଲି ନାହିଁ ଏ ସର୍ବଖିଆ ଶକୁନି। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ତୋହରି ସପକ୍ଷରେ ଥାଇ ପ୍ରତିହିଂସା ନିର୍ବାପିତ କରିବା ଏହା ହିଁ ମୋର ଅଟଳ ପ୍ରତିଜ୍ଞା। ଆଉ ଶକୁନି ମାମୁର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ।
ନିଷ୍କଣ୍ଟକ, ଏହିବାରେ ମଣି ରାଜା ଦୁର୍ଯ୍ୟୋଧନ ନିଷ୍କଣ୍ଟକ ହୋଇଛି ମାମା। ଯତୁ ଗୃହେ ପାଣ୍ଡବଙ୍କର ପ୍ରଚଳିତ ଚିତାଗ୍ନି ଶୁଣିଛି ମୁଁ କନ୍ୟେ ହୋଇଛନ୍ତି ଧ୍ୱଂସ। ଆଜିଠାରୁ ମୁଁ ନିଶ୍ଚିନ୍ତ ଆଉ ନିରାପଦ ମଧ୍ୟ।
ଆରେ ଭଣଜା ଦୁର୍ଯ୍ୟୋଧନ, ଆରେ ସତରେ କଣ ସେ ପାଣ୍ଡବ ମାନେ ପ୍ରାଣ ହରାଇଛନ୍ତି?
ତମର।
ସନ୍ଦେହ ହଉଛି ମାମାଶ୍ରୀ।
ଅରୁଣାବନ୍ତ ଦୂତ ସମ୍ମୁଖରୁ ସୂଚନା ପାଇଛି ଯେ ସେଠିକାର ନଗରବାସୀ ମାନେ କ୍ରନ୍ଦନ ଧ୍ୱନିରେ ଶୂନ୍ୟ ହୋଇଛନ୍ତି। ଆଉ ମୁଁ ମଧ୍ୟ ଦେଖି ଆସିଛି ପାଞ୍ଚଟି ଦଗ୍ଧ ଶରୀର ସହିତ ମାତା କୁନ୍ତି ଦେବୀ।
ଆନନ୍ଦ, ମହା ଆନନ୍ଦ।
ଏ ଆନନ୍ଦର ଢେଉକୁ
ଅବରୋଧ କରିପାରୁନାହିଁ ଭଣଜା। କେବଳ ନୃତ୍ୟ କରିବାକୁ ଇଚ୍ଛା ହଉଛି ଭଣଜା। ଆହୁରି ଅପେକ୍ଷା ଅଛି ଭଣଜା।
ପ୍ରଣାମ କୁରୁପତି।
ମୁଁ ପଚାରୁଛି, ତେଜ ପୁଞ୍ଜ ମୂର୍ତ୍ତି ରବି କରେ ଛଟକେ ଶରୀରେ, ଭାର୍ଗବ କାମୁକ ଧାରେ ପ୍ରବେଶିଲ କି ଅଭିପ୍ରାୟ?
ଭୁବନ ବିଖ୍ୟାତ ବୀର ନାମ ମୋର କର୍ଣ୍ଣ, ଅଙ୍ଗ ଦେଶେ କରିଅଛି ବାସ, ସୌଭାଗ୍ୟ ପାଇଛି ଆଜି ଦୁର୍ଲଭ ଦର୍ଶନେ।
ଏବେ ମୋର ଅଭିନନ୍ଦନ ଗ୍ରହଣ କର ବୀର। କିଏ ତମେ? ଦୟାକରି ନିଜ ପରିଚୟ ଦିଅ।
କୁରୁଶ୍ରେଷ୍ଠ, ମୁଁ କ୍ଷତ୍ରିୟ ନୁହେଁ କି ବ୍ରାହ୍ମଣ ନୁହେଁ, ଆଉ ମଧ୍ୟ କୌଣସି ରାଜବଂଶରେ ଜନ୍ମ ଗ୍ରହଣ କରିନାହିଁ। ବୈଶ୍ୟ ମୁଇଁ, ସୁତ ବଂଶଧର ରାମଦତ୍ତ ଧନୁ ଅଧିକାରୀ।
ଅତି ଆନନ୍ଦର ସମସ୍ୟା। ଏତେ ଦିନ ପରେ ପାଇଛି ମୁଁ ସମକକ୍ଷ ଯୋଦ୍ଧା। ଶୁଣିଥିଲି ତମ ନାମ ବହୁ ଦିନ ପୂର୍ବେ, ଆଜି ଦୈବ ଯୁଗେ ଶୁଭ କାର୍ଯ୍ୟ ଘଟିଛି ସାକ୍ଷାତେ।
ମହାନୁଭବୀ ହସ୍ତିନା ଅଧୀଶ୍ୱର, ଆଜିଠାରୁ ମୋର ଏଇ ଅଟଳ ପ୍ରତିଜ୍ଞା, ପ୍ରାଣ ଥିଲା ପର୍ଯ୍ୟନ୍ତ ତୁମ୍ଭକୁ ମୁଁ ଯୁଦ୍ଧରେ କରିବି ସାହାଯ୍ୟ।
ଦେଖ ବୀର, ସାକ୍ଷୀ ରଖି ଦଶ ଦିଗପାଳ ମିତ୍ର ବନ୍ଧୁ ସ୍ଥାପନ କଲି ହୃଦୟ। ଆଜିଠାରୁ ଅଙ୍ଗ ଦେଶ ରାଜ ସିଂହାସନ ଅର୍ପଣ କଲି ତମ ନିକଟରେ। ଜୟ ଅଙ୍ଗରାଜ କର୍ଣ୍ଣଙ୍କର, ଜୟ ଅଙ୍ଗରାଜ କର୍ଣ୍ଣଙ୍କର, ଜୟ ଅଙ୍ଗରାଜ କର୍ଣ୍ଣଙ୍କର।
ଆନନ୍ଦ, ମହା ଆନନ୍ଦ। ଆଜିର ଏ ମହାମିଳନକୁ ଅଗ୍ନି ସହିତ ପବନର ସଂଯୋଗ ବୋଲି ମନେ କରୁଛି ଭଣଜା।
ଏଇ ନିଅନ୍ତୁ ମହାରାଜ, ପତ୍ର ଦେଇଛନ୍ତି ପାଞ୍ଚାଳୀର ଅଧସ୍ୱର।
ବୁଝିଲ କି ସଖା, ପାଞ୍ଚାଳ ଦେଶର ରାଜକନ୍ୟା ଦ୍ରୌପଦୀଙ୍କର ସ୍ୱୟଂବର। ତେଣୁ ଦୂତ ଦ୍ୱାରା ପଠାଇଛନ୍ତି ଦ୍ରୁପଦ ରାଜନ ସମ୍ବାଦ। ଆସନ୍ତା ଶୁକ୍ଳ ପଞ୍ଚମୀରେ ଲକ୍ଷେ ରାଜା ଉପସ୍ଥିତ ହେବେ।
ତେବେ ଆମେ ମଧ୍ୟ ସୈନ୍ୟ ସେନା ପ୍ରସ୍ତୁତ କରି ଶୁଭ ଯାତ୍ରା କରିବା ପାଞ୍ଚାଳକୁ।
ଏବେ ଚଲ ସଖା, ପାଣ୍ଡବମାନଙ୍କର ଅନ୍ତ୍ୟେଷ୍ଟି ଶୁଦ୍ଧିକ୍ରିୟା କରି ଚାଲିଯିବା ପାଞ୍ଚାଳ ଅଭିମୁଖେ।
ତେବେ ଚାଲନ୍ତୁ ମହାରାଜ।
ଆସ ମାମାଶ୍ରୀ।